Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆମେ ଇହାଦେ ଅଛୁ ଭୁବନେଶ୍ୱରରେ। ଆରୁ ମୋର୍ ଭଏସ୍ କିନେ ପୁରା ବସିଯାଇଛେ ଇନର୍ ସେନର୍ ପାଏନ୍ ପିଇକରି। ଆର୍ ଇ ଭିଡ଼ିଓଟା ହଉଛି 21 ତାରିଖର ଭିଡ଼ିଓ। ଆର୍ ଆଜି କିନି ଅଷ୍ଟମୀ, ଦୁର୍ଗା ଅଷ୍ଟମୀ। ଆର୍ ଆଜି ମୋର୍ ଉପାସ ବି ହେବା। ତ ମୁଇଁ କିନି ଏଇଟା ସକାଲୁ ସକାଲୁ ଉଠିକରି ବଣ୍ଢେଇ ସୁଣ୍ଢେଇ ଦଉଛେଁ, ତାପରେ କିନି ଗାଧେଇ ଯିମି। ତ ଏନ୍ତା ସଫା ସୁତରା ଟିକେ କରିଦେସି ବୋଲଛେଁ। ନାନୀ ବି କିନି ଇନେ ନାଇଁନ, ଆରୁ ମୋର୍ ଝିଆରୀ ଯେନେ ଜବ୍ କରସନ୍ ପୁନେରେ, ସେନ୍କେ ଯାଇଛନ୍। ନୂଆଖାଇରେ ଯେନ୍ ଯାଇଥିଲେ, ଦେଖିଥିବି ମୋର୍ ଜେଠେନ୍କେ ଆର୍ ମୋର୍ ଝିଆରୀକେ। ତ ହେନୁ ଆସ୍ଲେ ଆର୍ କିନି ଏଟା ଶନିବାର ଦିନେ ଆସ୍ଲେ, ସୋମବାର ଦିନେ ପୁନେ ପଲେଇଛନ୍। ମାସେ ବାଗିର୍ ହେଇଗଲାନ। ତ ଏଟା ମାସେ ଉପରେ ହେଇଗଲାନ, ଆସ୍ବେ ନ ଏଇ ଦିନାଦୁ ଭିତରେ। ଏଇଟା ମୁଇଁ ଗାଧେଇ ଗୁଧାଇ ମୁଡ଼୍ କାନ୍ ଛଡ଼େଇକରି ପଲେଇ ଆସ୍ଲିନ। ତ ଟିକେ ହେନ୍ତା ଡଷ୍ଟ ଭଲିଆ ହେଇଥିଲା, ବେଶୀ ମଇଲା ନି ହେଇଥି। ଯେହେତୁ ଆପାର୍ଟମେଣ୍ଟ ଏ, ତ ହେତେ ମଇଲା ନି ହେଇଥି, ଡଷ୍ଟ ଟିକେ ହେଇଥିସି ନ, ନି ରହିଲେ ଯେନ୍ତା ଟିକେ ଘର୍ ଅଲଗା ହେସି। ତ ଏଇଟା ମୁଇଁ କିନି ଗାଧେଇ ଗୁଧା କରି କପଡ଼ା ଲତା କାଚି କୁଚା କରି ଏଇଟା ବାଲକୋନିରେ କପଡ଼ା ଲତା ଶୁଖେଇ ଦଉଛେ। ଆର୍ ଆଜ୍ଞା କିନି ଏଇଟା ଆସ୍ଲେ, ଇହାଦେ ତୁନ୍ ଶାଗ୍ ଟିକେ ଆନି ଯାଇଥିଲେ। ଦାଏଲ୍ ଚଉଲ୍ ଏଟା ସେଟା ତ ଥିଲା ବହୁତଟେ, ବାକି କିନି ସବୁ ଯେନ୍ତା ଘରେ ସବୁ ସାମାନ ଥିସି ଅଛେ। ବାକି ଏନ୍ତା କଞ୍ଚା ପନିପରିବା, ଗୁରସ୍, ଏଟା ସେଟା ଟିକେ ଘିନି ଯାଇଥିଲେ।
ମିଲ୍କ ମୁଁ ରନ୍ଧିଥାଉଁ। ଏଇଟା ସନ୍ଧ୍ୟା ବେଲେ କିନି ଦୁର୍ଗା ମନ୍ଦିର ଟିକେ ଯିମା, ଯେନେ ଦୁର୍ଗା ପୂଜା ହଉଛି, ମନ୍ଦିର ଦୁର୍ଗା ପୂଜା ଯେନେ କରୁଛନ୍ ସେନ୍କେ ଯିମା। ଇନେ ଜରି ଗୋଟେ ନାଇଁ ଆନି ମୁଡ଼େ ନ ଅଛି। ଏଇଟା ଫ୍ରିଜରେ ରଖିଦେମା।
ମୋର୍ ବଡ଼୍ ଝିଆରୀ ବି ଇନେ ଭୁବନେଶ୍ୱରରେ ରହେସନ୍ ବଏଲେ ସେଇଟା ଇଟଲି ଘିନିକରି ଆନିକରି ଦେଇକରି ଗଲେ।
ମୁଇଁ ତ ଉପାସ ନି ଖାଏ।
ସରିଗଲା ନା?
ସବୁ ମାଟି କେଚକେଚା କରିଦେବୁ।
ମୁଇଁ କେତେବେଳେ?
ହ୍ୟାଲୋ ଫ୍ରେଣ୍ଡସ୍, ଟିକା ପାଉଡ଼ର ବି ଲଗେଇଦେଲି ନା। ଆରୁ ମୁଇଁ ତୁଳସୀ ଗଛେ ପାନି ଦେଇଦେସି। ଆରୁ ଆଜ୍ଞା ଦୀକ୍ଷା ଖାଉଛନ୍ ଏଇଟା ଇଟଲି।
ଆରୁ ଫୁଲ୍ ଫୁଲା ଆଗରୁ ସେ ଯେନ୍ ଶୁଖିଗଲାଟା ଥିଲା ଅଲଗେଇ ଦେଲି। ଆର୍ ମହାପୁରୁମାନଙ୍କର ଠାନେ ଏଟା ଧୂପକାଠି ଟିକେ ଦେଇ ଦଉଛେଁ। ଆରୁ ଏଟା ଘରର୍ ସବୁଆଡ଼େ ବି ଗୋଟେ ଧୂପକାଠି ବୁଲେଇ ଦଉଛେଁ। ଏମାନେ ତ ଖାଇ ବସିଛନ୍, ଆଜ୍ଞା ଆରୁ ଦୀକ୍ଷା। ତାପରେ ଇଆଡ଼େ କିନି ମୋର୍ ଦେଢ଼ ଶ୍ୱଶୁରର ଇନେ ଫଟୋ ଅଛି, ତ ଧୂପକାଠି ଟିକେ ଦେଇଦେସି ବୋଇଲି, ଏଟା ଦେଇ ଦଉଛେଁ।
ଆରୁ ଏ ଖୁରି ଗିନା ମାନଙ୍କୁ ଟିକେ ଧୁଇ ଧୁଆ ଦେଲି, ଡଷ୍ଟ ଭଳିଆ ହେଇଥିଲା କରେଇ, ପ୍ରେସର କୁକର୍ ଏଇଟା ସବୁ। ଆଜ୍ଞା ଦୀକ୍ଷା ତ ଇହାଦେ ଜଲଖିଆ ଖାଇଛନ୍। ଆରୁ କେତେ ବାଜିଛି? 10 ବାଜବା 15 ମିନିଟ୍ ଅଛି। ହେଲେ ମୁଇଁ ସୁସ୍ତା ସୁସ୍ତା ରାନ୍ଧମି। କେତେ 11 ବଜେ ଆଡ଼େ ଠିକ୍ ରନ୍ଧା ବଢ଼ା ଷ୍ଟାର୍ଟ କଲେ କିନି ଠିକ୍ ହେବାନ। ଆଜ୍ଞା ବି ଗାଧେଇ ଦେଲେନ, ଦୀକ୍ଷା ଖାଲି ନି ଗାଧବାର୍, ପଛେ ଗାଧମି ବୋଲଛେ ଆରୁ ହଦରୁଛେ। ତାର ପ୍ୟାଣ୍ଟ ସାର୍ଟ କାଚି ଦେଇଥିତୁ କି ନି ରେ, ଜିନ୍ସର ଟ୍ରେନରେ ଆଇଲାଟା ଶୁଖବା ଯା, କାଚି ଦେବୁ ଯା ଏଟା।
ଭୁବନେଶ୍ୱରରେ ଯେତେବେଲେ ମୋର୍ ଦେଢ଼ ଶ୍ୱଶୁର ଘରର ନିଜର ଘର୍ ଅଛି, ତ ଇନେ ଅଛୁଁ। ଏଇଟା ନାନୀ ନି ଥିଲେ ବି ଆଉ ମୋର୍ ଝିଆରୀ ଯେନ୍ ରହେସନ୍, ତାକର୍ ପାଖେ ଚାବି ଥିଲା, ତ ଆନିକିରି ଆମେ ଏନେ ଏଇଟା ରହୁଛୁଁ।
ଦେଖୁନ୍, ରନ୍ଧା ରନ୍ଧି ସରିଗଲାନ। ଏଟା ରାନ୍ଧି ଦେଇଛେ ଶାଗ୍ ବାଇଗଣ ଦେଇକରି। ଏଟା ଦେଖିଲେ ଦାଏଲ୍, ଏଟା ରାହାଡ଼ି ଦାଏଲ୍ ପରଜି ଦେଲିନ, ଲେସୁନ୍ ଲୁସୁନା ଦେଇକରି ପରଜି ଦେଇଛେ ଏଥିରେ। ଏଟା ଭାତ ବସିଛେ, ଏଟା ଭଜା ବି ହେଇଗଲାନ। ଦୀକ୍ଷା ମ୍ୟାଡ଼ାମ୍ ଦେଖୁଛନ୍ ଟିଭି। କେନ୍ତା ଲାଗଲା ଦୀକ୍ଷା ଭାତ ତୁନ୍ ସବୁ? ବେଷ୍ଟ। ଖାଇବାର୍କେ ଦେଇଦେଲି। ଆର୍ ସବୁ ପ୍ରେସର କୁକର୍ ଏଟା କରେଇ ମାଜି ଘଷି ଦେଇଛେଁ, ପାଏନ୍ ନିଜିରି ଗଲେ ଫେର୍ ରଖି ରୁଖା ଦେମି। ଏଟା ଚଉଲ୍ ଆର୍ ବିରି ଦୁଇଟା ବତୁରେଇ ଦେଇଛେଁ, ଚକିଲ ଚୁକୁଲା ଖାଇ ହେବା ବୋଲିକରି। ତୋରଟା ତୁଇ ମାଜି ଦେ ହେଁ ଦୀକ୍ଷା। ଇହାଦେ କିନି 3 ବାଜିଗଲାନ, କ୍ରିକେଟ ଦେଖା ଚାଲିଛେ। ଭିଡ଼ିଓ ଏଡ଼ିଟିଂ ଟିକେ ଥିଲା ଯେ ଇହାଦେ ସେଭ୍ କଲି ଆର୍ ଅପଲୋଡ଼ କରଲି। ଆରୁ ସନ୍ଧ୍ୟା ବେଲେ ଦର୍ଶନ କରିଯିମା ଦୁର୍ଗା ମାଙ୍କୁ। ଆର୍ ଇଆଡ଼ୁ ପୁରା ବାଲକୋନି ଅଛେ, ମସ୍ତ ପବନ, ଖିଲ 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 ପବନ ଆଉଛେ। ଆରୁ ଲାଇଟ୍ ନି ଜାଳିଲେ ବି ପୁରା ବହୁତ ଉଜାଲା ଅଛେ କ୍ୱାର୍ଟର। ତ ଇନେ ମୁଇଁ ରେଷ୍ଟ ନେଇଛେ ଇ କ୍ୱାର୍ଟର ନେ। ନାନୀ ବି ଫୋନ୍ କରିଥିଲେ, କେନେ କାଁ କାଣା ଅଛେ ଯେ ସବୁ ଦେଖିକରି ଦେଖ। ଆର୍ ମୁଇଁ ତ ମାସେ ହେଲା ନି ଥାଇ, ଏବେ ଆସବେ ନ ଏଇଟା।
ହାଫ୍ ଦିନ ଆଦୁକେ। ତ ଆମେ ଯିବାର ଭିତରେ ବାକି ନି ଆସନ୍। ତ ଦେଖ କାଣା କାଣା ଅଛେ ସବୁ ଦେଖିକରି ରନ୍ଧା ରୁନ୍ଧି କର, ସବୁ ଦେଖ, ସବୁ ଡବା ମାନଙ୍କୁ ଦେଖି ଦୁଖା ଦେଖ ବୋଇଲେ। କଞ୍ଚା ତୁନ୍ ଶାଗ୍ ନି ଥାଇ, ନାନୀ ତ ନି ରଖିଥାଇ ଫ୍ରିଜରେ, ନାଇଁନ ଏତେ ଦିନ ତକ୍ ବୋଇଲେ ଥିବା ଆଗେ। ମୁଇଁ ବି ଯେନ୍ତା ପାଟନାଗଡ଼ରୁ ସବୁ ଖାଲି କରିଦେଇକରି ଆସିଛେଁ। ଆରୁ 4, 5, 10 ଦିନ ବୋଇଲେ ବି ତୁନ୍ ଶାଗ୍ କାଏଁ ସୋ ସୋ ଘିନ୍ମୁ ବୋଲିକରି ନି ଆନିଥାଇ ମୁଇଁ ବି ହେନ୍ତା। ତ ଏଇଟା ରନ୍ଧା ରୁନ୍ଧି ହେନ୍ତା କରିକରି ରହୁଛୁଁ। ଆରୁ ଇହାଦେ କିନି ମୁଇଁ ବାଲକୋନିରେ ବସିଛେଁ, ପୁରା ମସ୍ତ ଖିଲ୍ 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 ପବନ। ଆମର୍ ନାନୀ ଘରେ କିନି ଆପାର୍ଟମେଣ୍ଟରେ ରହେସନ୍, ନିଜର୍ ଘର ଏଇଟା। ଦାଦା ଥିଲା ବେଲେ ନ ଏଟା ଘିନିଥିଲି ଏ ଫ୍ଲାଟଟା, ଆରୁ ଏତ୍କି ଦିନୁ ରହୁଥିଲେ। ଆଜ୍ଞା ବି ଏନେ ରହିକରି ପଢ଼ାପଢ଼ି କରିଛନ୍। ଏଇଟା ସବୁ ପଡ଼ିଆ ଥିଲା, ଖାଲି ଥିଲା। ମଝିରେ ଆସିଥିଲୁ ବେଲକେ ସବୁ ଘର ଦୁଆର ହେଇଯାଇଥିଲାନ। ଆରୁ 15-16 ବରଷ ତଲେ ଆସିଥିଲୁ, 15 କାଣା ଆସ୍ଥାକେ ଏନ୍ତା ବର୍ଷେ ହଉଥିଲା ଆର୍ ଆସିଥିଲୁ। ତ ସେତେବେଲେ ମାସେ 2 ମାସ ରହିଥିଲୁ ବେଲକେ ଇ ଜାଗା ମାନେ ସବୁ ଖାଲି ଥିଲା ଏଇଟା। ଆରୁ ଏଇଟା ଦେଖୁନ୍, ଗୋଟେ ବନ୍ଦ ଗୋଟେ ଦିଶୁଛି, ଏଟା ପାଏନ୍ ଅଛି। ମାନେ ଆରୁ ଇହାଦେ ଏଇଟା ରେଡ଼ି ହେଇଗଲୁନ ଦୁର୍ଗା ମାଙ୍କର ଦର୍ଶନ କରି ଯିବାର୍ ଲାଗି। ଆରୁ କାଏଁଥିର୍ ଲାଗି ଆଜି ଭାଇ ଜିଇଁତିଆ, ମୁଇଁ ଉପାସ ଅଛେଁ କିନି, ତ ଗାଁରେ ଥିଲେ ଇହାଦେ କାକେର ଚକି ଯେନ୍ ଗାଡ଼ି ଥିତୁଁ, ଗାଧି ଗୁଧା କରି ଆସିଥିତୁଁ ବୋଲେ ମୁଇଁ ଇହାଦେ ଫେନ୍ ଇହାଦେ ଧୁଇ ଧୁଆ ହେଇଦେଲି, ସମ୍ବଲପୁରୀ ଶାଢ଼ୀ ଧରିଥିଲି, ତ ଏଇଟା ପିନ୍ଧିକରି ରେଡ଼ି ରୁଡ଼ା ହେଇକରି ବାହାରି ଗଲୁନ। ଆର୍ ଇହାଦେ ଯିମୁ ମାଙ୍କର ଦର୍ଶନ ଲାଗି। ଆଜ୍ଞା ବି ରେଡ଼ି ହେଇଗଲେନ, ଦୀକ୍ଷା ବି ରେଡ଼ି ହେଇଗଲାନ। ହାଇ କରିଦେ, ହାଇ କରିଦେ ଦୀକ୍ଷା। ତ ରେଡ଼ି ହେଇଗଲୁନ। ମୋର୍ ମୋବାଇଲରେ ଚାର୍ଜ ନିନ, ହେଥିଲାଗି 10 ମିନିଟ୍ ଯାକ ମୁଇଁ ଅଟକିସି, ଚାର୍ଜରେ ବସାସି ଆର୍ ଫେନ୍ ଯିମୁ। ଟାଇମ୍ ଦେଖୁନ୍ କେତେ ହେଇଛି, 4:30 ହେଇଗଲାନ। ଦେଖୁନ୍ ଦେଖୁନ୍, ଆରୁ ଅନ୍ଧାର ହେଇଯିବା ବୋଲେ ଅନ୍ଧାର ବେଲେ ଭଲ୍ ଲାଗ୍ସି ଯେ, ହେଲେ ଜହ ଟିକେ ଭିଡ଼ ଭାଡ଼ ହେବେ ତ ଦର୍ଶନ ତ କରବାର୍ ଅଛି, ଏତେ ବେଲୁ ବି ଗଲେ ଚଲବା। ତ ସେଥିର୍ଲାଗି ଇହାଦେ ଆମେ ଯାଉଛୁଁ।
ତଲକେ ଏଟା ଉତରିକିରି ପଲେଇ ଆସିଲୁନ। ଏଟା ନାନୀ ଘରେ ରହୁଛନ୍ ଯେନ୍ ଆମର୍, ମୋର୍ ଦେଢ଼ ଶ୍ୱଶୁର ଘରର୍ ସୋସାଇଟି ଏଟା। ତାପରେ ଅଟୋ ଗୁଟେ କଲୁଁ ଆର୍ ଏଟା ନୟାପଲ୍ଲୀ ଦୁର୍ଗା ମଣ୍ଡପ ନିକେ ପଲେଇ ଆସିଲୁନ, ଯେନେ ଦୁର୍ଗା ପୂଜା ହଉଛେ। ତ ଦେଖୁନ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଦିଶୁଛେ ବାହାରୁ, ଏତେ ସୁନ୍ଦର ଦିଶୁଛେ ଯେ ନି କହୁନ। ଦୀପ ଗୁଟେ ଆଜ୍ଞାକେ ଘିନ ଏନେ ଦେମା ବୋଇଲି। ଆମେ ନଡ଼ିଆ ଆରୁ ହେଟା ଧୂପକାଠି, କଦଳୀ ଆରୁ ସେଉ ଧରି ଆସିଥିଲି, ଫଲମୂଲ। ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ମା ଦୁର୍ଗାଙ୍କର ଦର୍ଶନ କରିବେ ଆରୁ ମାଙ୍କର ଆଶୀର୍ବାଦ ସମସ୍ତେ ପାଉନ୍। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖିଥାଉନ୍। ଯେତେ ବି ମୋର୍ ସବସ୍କ୍ରାଇବର, ମୋର୍ ଭିଉଅର୍ସ ମାନେ ଇହାଦେ ଦେଖୁଛନ୍, ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖିଥାଉନ୍।
କିନେ ଚାଲୁଛନ୍?
ତାପରେ ମା'ଙ୍କର ଠାନେ ତ ହେଟା ମୁଇଁ ଦୀପଟେ ବି ଦେଇଦେନି। ଏଇଟା ମନ୍ଦିର ଅଛି। ତାପରେ ହେନେ ଦେଖିଲୁ ଯେ କିନି ରିପୋର୍ଟର ମାନେ ରିପୋର୍ଟିଂ କରୁଥିଲେ। ମନ୍ଦିରର ପୂଜାରୀ ଆଜ୍ଞା ବୋଧେ ଏଟା। ତ କେନ୍ତା କାଣା ପୂଜା କେତେ ଦିନ ହଉଛେ ବୋଲି ପଚରଉଥିଲେ। ତ ଏଟା ସବୁ ସୁଟିଂ ଚାଲିଥିଲା ଦେଖୁନ୍। ଆରୁ ହେନୁ ଏତ୍କେ ଆସିଲୁ ଆର୍ ଏଟା ବାହାରେ ଟିକେ ଫଟୋ ଫୁଟା ହେଲୁ। ଆର୍ ତାପରେ ପାଖେ ଏଇଟା ମୀନା ବଜାର ବି ପଡ଼ିଛି। ଆଉ ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ଅଛି। ହେଲେ ଇ ସବୁ ସାମାନ ମାନେ ଆମର୍ ଇଆଡ଼େ ବି ସବୁ ଜିନିଷ୍ ମିଲୁଛେ। ଏତ୍କି ଦୂରୁ କାଣା ବୋହିବ? ଚାଟ୍, ଗୁପଚୁପ୍ ସବୁଥିର ଷ୍ଟଲ୍ ଲାଗିଛେ ଏଇଟା। ତ ବୁଲି ବୁଲିକରି ଆପଣମାନଙ୍କୁ ଦେଖେଇଦେସି ବୋଇଲି। ବୋଧେ ଭୁବନେଶ୍ୱରରେ ଯେତେଟା ଦୁର୍ଗା ପୂଜା ହଉଛି, ସେତେଟା ଜାଗାନେ ଏନ୍ତା ମୀନା ବଜାର ଭଳିଆ ସବୁ ଥିବା। ତ ମୁଇଁ ତ ଇ ଗୁଟେ ଠାନ୍କେ ନ ଆସିଛେଁ, ଆରୁ ଭୁବନେଶ୍ୱରରେ ତ ବହୁତ ଜାଗାନେ ହଉଛି। ଆରୁ କଟକନେ ପୁରା ଫେମସ୍ ଏ, ପୁରା ଫେମସ୍ ଦୁର୍ଗା ପୂଜା ବୋଇଲେ ଭଲ୍ ଲାଗ୍ସି ବୋଲସନ୍। ଆଜ୍ଞା କହୁଥିଲେ ଯିମା କେଁ ବୋଇଲେ ଯେ ନି ରେ ବୁଆ, ନି ଯାଉଁ ବୁଆ, ଇନେ ଦେଖମା ନ ବୋଇଲି। ନେଲ୍ ପଲିସ୍, କ୍ଲଚର୍, ରିଷ୍ଟ ବ୍ୟାଣ୍ଡ, କାଣା କାଣା ହେନ୍ତା ସବୁ ବହୁତଟି ସାମାନ ଏଇଟା ଅଛି। ଚୁଡ଼ି ଦେଖୁନ୍। ଭଲଗା 4:30 ବଜେନୁ ଦେଖି ଦୁଖା କରି ମା'ଙ୍କର ଦର୍ଶନ କରିକରି ପଲେଇ ଆସ୍ଲୁ ବୁଆ। ଆରୁ ଯେତେ ଭିଡ଼ ହେବା ଆଗ୍କେ ନି କହୁନ୍, ଆନାଉନ୍ସ କରୁଥିଲେ। ଆରୁ ପର୍ସ, ପଇସା ପତ୍ର, ସୁନା ରୂପା, ଗହଣା ଗାଣ୍ଠି ଦେଖିକରି ନିଜରଟା ନିଜେ ରଖୁନ୍ ବୋଲୁଥିଲେ। ବୋଇଲେ ଭିଡ଼ ଭାଡ଼ ହେଲେ କିନି ଚୋରି ହେବାର ଭୟ ଥିସି କିନି, ସେଥିର୍ଲାଗି ସତର୍କ କରୁଥିଲେ। ତ ଆମେ ପଲେଇ ଆସ୍ଲୁନ, ଆସ୍ଥା ବି ଆସିଗଲାନ। ତ ଆମର୍ ପ୍ଲାନିଂ ଥିଲା ଏନ୍ତା ସବେ ଭେଟ୍ ଘାଟ ପଡ଼ମୁ ବୋଲିକରି। ମୋମୋଜ୍ ଆନିଥିଲେ ଏଟା, ତାର୍ ପରେ ଯେ ସେ ଫ୍ରାଏଡ଼୍ ମୋମୋଜ୍, ଷ୍ଟିମ୍ ମୋମୋଜ୍ ସବୁ ଏଟା ଆନିଥିଲେ, ଖାନା ପିନା କଲେ। ଆରୁ ଆମର୍ ଦାଦା ଘରେ ଯେନେ ନି ରହୁଛନ୍ କେଁ, ମୋର୍ ଜେଠେନ୍ ଘରେ, ତାଙ୍କର୍ ସେ ଆପାର୍ଟମେଣ୍ଟରେ କିନି ଯେତେ ଫ୍ୟାମିଲି ମେମ୍ବର୍ସ ଅଛନ୍, 200 ଫ୍ୟାମିଲି ମେମ୍ବର୍ସ ଅଛନ୍। ତ ସମସ୍ତେ କିନି ହେଟା ମିଶିକରି ଏନେ ତାଙ୍କର୍ ସୋସାଇଟିରେ ଏଇଟା ଦାଣ୍ଡିଆ ନାଇଟ୍ ରଖିଛନ୍। ତ ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ଯିଏ ବି ଆସିକରି ଦାଣ୍ଡିଆ ଇନେ କରିପାରବେ। ତ ଏନେ ଦୁର୍ଗା ମାଙ୍କର ଫଟୋ ରଖିଛନ୍, ଦୀପ ଜାଲିଛନ୍, ଆର୍ ସବୁ ଛୁଆମାନେ, ବଡ଼ମାନେ ସମସ୍ତେ ବହୁତ ବଢ଼ିଆ ଦାଣ୍ଡିଆ ଖେଲୁଥିଲେ। ତ ମତେ ବି ବହୁତ ଇଚ୍ଛା ଲାଗଲା, ମୁଇଁ ବି ତଲକେ ଆସିଛେଁ।
ଆରୁ ଭଲ୍ ଲାଗଲା। ଫାର୍ଷ୍ଟ ଟାଇମ୍ ମୁଇଁ ଦାଣ୍ଡିଆ କଲି ନବରାତ୍ରିରେ। ଆର୍ ଇମାନେ କିନି ଦୃଶ୍ୟମ 2 ଦେଖୁଛନ୍, ତ ମୁଇଁ କଥା ହେମି ବୋଲି ମ୍ୟୁଟ୍ କରିଦେଇଛନ୍। ଏଟା ରାସ୍ତା ଖାଇ ବସିଛେ। ଏନୁ ଆସଲି ଆର୍ ଏଟା ହେଣ୍ଡୁଆ ପାତଲଘଣ୍ଟା ଖଟା ଟିକେ କରିଦେଲି। ଭାତ, ଦାଏଲ୍ ଆର୍ ଭଜା ହେଟା କରିଦେଇଛେ। ବେଲାରଟା ଥିଲା, ଗରମ କରିଦେଲି, ତ ଖାଇଛେ, ଖାଉଛେ ଇହାଦେ ଆସ୍ତା। ତାପରେ ଆଜ୍ଞା ଦୀକ୍ଷା ବି ଖାଇବେ ଏନ୍ତା। ତ ଆଜି ଜାଣା ଜାଣା ଦିନ ଭରିଆ ହେଲା ଭୁବନେଶ୍ୱରରେ, ଯେନ୍କି ଗଲୁ ଆଇଲୁ କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ସାଙ୍ଗସାଥି ଲୋକବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି bye bye, good night. Hello everyone, say for good Good night.
Good night.